ଗୋଟେ ଘଣ୍ଟାରେ 100 ପିସ୍ ଚକୁଳି ବନେଇଦିଏ।
100 ପିସ୍।
100 ପିସ୍, ଗୋଟେ ଘଣ୍ଟାରେ 100 ପିସ୍।
କିନ୍ତୁ ପୁରା ହାତରୁ ହାତ ଭିତରେ ପୁରା ପ୍ରେସ୍ କରାଗଲା, ତାପରେ ଭିତରକୁ ଦିଆଯିବ। ଆଉ
ହୋଟେଲ ପ୍ରତି ଗୋଟେ ମାନେ ମନ ଅଛି ଯେ ମୁଁ କେମିତି ଲୋକଙ୍କୁ ଭଲ କରି ଖୁଆଇବି।
ବିନା ଆଳୁର, ଯେମିତି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କି ଗୋଟେ ହେଲ୍ଥ ପାଇଁ ଗୋଟେ ସମସ୍ତେ ଖାଇପାରିବେ।
ବିନା ଆଳୁ। ଡାଇବେଟିସ୍ ପେସେଣ୍ଟ ସମସ୍ତେ ଖାଇପାରିବେ। ଆଉ ଯାହାର ନିହାତି ଆଳୁ
ଆଉ ଦେଖିପାରୁଥିବେ, ଯେମିତିକି ଆମେ ପ୍ରଥମ ଆଣିଛୁ ହୋଟେଲର ଫେମସ୍ ଚକୁଳି। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଯେହେତୁ ଆମେ ମୟୂରଭଞ୍ଜିଆ, ସେଥିପାଇଁ ଆମେ ସକାଳୁ ଜଳଖିଆରେ ମୁଢ଼ି ତେଲ ଭାଜି ଖାଇଥାଉ। କିନ୍ତୁ ଆଜି ଗୋଟେ ୟୁନିକ୍ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଯିବା, ୟୁନିକ୍ ଗୋଟେ ଜଳଖିଆ ଦୋକାନକୁ ଯିବା, ଯେଉଁ ଦୋକାନରେ ଆପଣ ଇଟଲିଠୁ ଆରମ୍ଭ କରି ଦୋସା ଖାଇପାରିବେ। କିନ୍ତୁ ସେଇ ଦୋକାନର ସବୁଠୁ ୟୁନିକ୍ ଜିନିଷ ରହିଛି ଚକୁଳି। ଚାଲନ୍ତୁ ଜଳଖିଆ ଦୋକାନରେ ଟେଷ୍ଟ କରିବା ଏବଂ ପୁରା ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହୋଟେଲ ଅନାରକଲି, ଯେଉଁ କୋଷ୍ଟା ବଜାରରେ ଥିବା। ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଡିସ୍ ଅଛି ଆଉ ଏକ୍ସପ୍ଲୋର କରିବା ଫୁଲ୍। ଚାଲନ୍ତୁ ତାଙ୍କର କିଚେନ୍ ଭିତରକୁ ନେଇକି ଯିବା, ଯେଉଁଠିକି ଫେମସ୍ ଜିନିଷ ଏଠି ମୁଁ ଦେଖିପାରୁଛି। ପ୍ରଥମ ଆସିଲେ ମାନେ ହିଁ ଏଠି ଷ୍ଟାର୍ଟିଂ ଚାଲିଛି ଆମର ଚକୁଳି। ହୋଟେଲର ଓନର ଯିଏକି ଆମର କାହ୍ନୁ ଭାଇ, ସେ ନିଜେ ହିଁ ବନାଉଛନ୍ତି ଚକୁଳି ତାଙ୍କ ହାତରେ। ପ୍ରଥମେ ଏଟା ତେଲଟା ଦିଆଗଲା ନା?
ପ୍ରଥମ ତେଲ ତାୱା ତାତିକି ରହିବ, ତାପରେ ତେଲ ଦିଆହେବ।
ଆଜ୍ଞା,
ତେଲ ନୁହେଁ, ଆମର ଘିଅ ଦିଆହେଉଛି, ଡାଲଡା ଘିଅ ଦିଆହେଉଛି।
ଘିଅ।
ଘିଅଟା ଦେଲେ କିଛି ହେବ କି ତାର ଟିକେ ଚକୁଳିର ସେଣ୍ଟଟା ଭଲ ହୁଏ, ଖାଇବା ପାଇଁ ଭଲ ଲାଗେ।
ତାପରେ ଏଟା ପଡ଼ିଲା ଆଉ
ହଁ, ଏପଟେ ଆମର ଏଇଠି ପଡ଼ିଛି ବିରି ପଡ଼ିଛି, ଚାଉଳ ପଡ଼ିଛି, ମେଥି ପଡ଼ିଛି, ସୋଲା ଡାଲି ପଡ଼ିଛି, ସେ ଭିତରେ ପଡ଼ିଛି, ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ତାପରେ ଲୁଣ ପଡ଼ିଛି ସ୍ୱାଦ ଅନୁସାରେ।
ଆଜ୍ଞା ସେ ଭିତରେ ପୁରା ବେଟର ଭିତରେ।
ଆଉ ଚକୁଳିଟା କିଛି ଟିକେ ପତଳା ହେଲେ ଟେଷ୍ଟ ହୁଏ ଖାଇବା ପାଇଁ।
ଆଜ୍ଞା,
ଆଉ ସୋଲା ଡାଲିଟା ଏଇଥିପାଇଁ ଦିଆଯାଏ, ସେଟା ବେସନ ଭାଗ ରହୁଛି, ଟିକେ ରଙ୍ଗ ଠିକ୍ ରହିବ, ପ୍ଲସ୍ ଟିକେ ଖୁସଖୁସିଆ ହେବ, ଖାଇବା ପାଇଁ ମଜା ଲାଗିବ।
ତ
ଆଉ
ଯେମିତି କଷ୍ଟମରକୁ ଟିକେ ସନ୍ତୁଷ୍ଟି ଲାଗିବ ଯେ ଭଲ ଲାଗିବ ଟେଷ୍ଟ ଆଉ ନା।
ବାସ୍ ବାସ୍ ବାସ୍। ହଁ, ମୁଁ ଗୋଟେ ଘଣ୍ଟାରେ 100 ପିସ୍ ଚକୁଳି ବନେଇଦିଏ।
100 ପିସ୍।
100 ପିସ୍, ଗୋଟେ ଘଣ୍ଟାରେ 100 ପିସ୍। 8ଟା ଠିକ୍ ଆରମ୍ଭ ହୁଏ, ଠିକ୍ 9ଟା ବେଳକୁ ଚକୁଳି ଶେଷ।
ଆଜ୍ଞା, ଶେଷ। ତ ଏଇଟା ଡିମାଣ୍ଡଟା ବେଶୀ ଏଠି ଚକୁଳିର ବେଶୀ।
ଏବଂ ସେଠି ଚକୁଳି ଡିମାଣ୍ଡଟା ବେଶୀ। ଚକୁଳିଟା ଆମର ଏପଟେ କିସ କି ପର୍ବପର୍ବାଣିରେ ଚକୁଳିଟା ହୁଏ।
ହଁ,
ଧରନ୍ତୁ ଅଷ୍ଟମୀ ପୂଜା ହେଲା କି ଘରେ ଯେମିତି ପର୍ବପର୍ବାଣି, ତେଣୁ ସବୁଦିନ ଲୋକ ଖାଇବା ପାଇଁ ପାଆନ୍ତିନି, ତେଣୁ ଚକୁଳିଟା ଟିକେ ଡିମାଣ୍ଡ ହେଉଛି।
ଘରେ ଯେମିତିକି ପର୍ବପର୍ବାଣିରେ ହୁଏ।
ଆମର ଚକୁଳି 3 ପିସ୍ ଦିଆହେଉଛି, ତା ସାଙ୍ଗରେ ମଟର ତରକାରୀ, ତା ସାଙ୍ଗରେ ଆମର ଏଇ ଯେଉଁ ଆଳୁ କଷା ପ୍ଲସ୍ ଚଟୁଣି, 20 ଟଙ୍କା ନିଆହେଉଛି।
ଆଜ୍ଞା, 3 ପିସ୍କୁ 20 ଟଙ୍କା।
3 ପିସ୍କୁ 20 ଟଙ୍କା।
ବାହାରେ ଆମେ ଯିବା, ତାପରେ ଟେଷ୍ଟ କରିକି ଦେଖେଇବା କାଉଣ୍ଟରରେ।
ହଁ,
ଆଉ ଆପଣଙ୍କୁ ପୁରା ଦେଖିପାରୁଥିବେ, ପୁରା ରେଡ୍ ହେଇଗଲା ପରେ ଆଉ ଥରେ।
ଏଇ ଯେଉଁ ରେଟ୍ ହେଉଛି ମାନେ ଏଇଟା ବେସନର କାମ, ଏଇ ଯେଉଁ ସୋଲା ଡାଲି ପଡ଼ୁଛି, ଏଇଟା ଖୁସଖୁସିଆ ଟିକେ ହେବ, ଖାଇବା ପାଇଁ ମଜା ଲାଗିବ।
ଆଜ୍ଞା, ତାପରେ ଏଇଟା ଟିକେ ହାଫ୍ ହେଇଗଲେ, ହାଫ୍ ଡନ୍ ହେଇଗଲେ, ତାପରେ ଉଲ୍ଟେଇ ଦିଆହେଉଛି। ଆଉ
ହଁ, ଉଲ୍ଟେଇ ଦିଆହେବ।
ବହୁତ ସୁନ୍ଦର ଗୋଲ ଗୋଲ କରୁଛନ୍ତି କାହ୍ନୁ ଭାଇ ଆମର, ନିଜେ ହୋଟେଲର ଓନର ପୁରା ନିଜେ ହିଁ ବନଉଛନ୍ତି, କାରଣ କଷ୍ଟମର ପୁରା ସନ୍ତୁଷ୍ଟି ହେବା ଦରକାର, ସ୍ୱାଦ ପୁରା ଏକ ନମ୍ବର ଆସିବା ଦରକାର।
ନା, ଆମର ସ୍ୱାଦ ପୁରା ଏକ ନମ୍ବର। ଥରେ ଯିଏ ଖାଉଛି ଘରକୁ ପାର୍ସଲ ନେଇକି ବି ଯାଉଛି। ସେପଟେ ଆମର ବାଣ୍ଟୁଦା ଅଛନ୍ତି ଯିଏକି।
ହଁ, ସେପଟେ ଯିବା ଚାଲନ୍ତୁ। ୱେଷ୍ଟ ବେଙ୍ଗଲରୁ ଆସିକି ଏଇଠି ଦେଖୁଛନ୍ତି, ଏଇଠି କ'ଣ ବନାଣିଆ ଚାଲିଛି? ଦୁବାଜି। ହଉ, ଟିକେ ଦେଖିପାରିବେ, ଦୁବାଜିଟା ପୁରା ଗରମ ତେଲରେ ହୁଏ। ଆଉ ଏଇଟା ହାଫ୍ ଡନ୍ ହେଇକି ପୁଣି ଆଉ ଥରେ ଚିପିକି ଆଉ ଥରେ ପକାଣା ଯିବ ନା, ଦୁଇଥର ଫ୍ରାଏ ହବ ଏଇଟା, ଯେମିତିକି ମୁଁ ଜାଣିଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ପ୍ରୋସେସ୍। ଆଉ ଟିକେ ଏଇଟା ଦେଖିପାରୁଥିବେ, ଏଇଟା ପୁରା ହାଫ୍ ଡନ୍ ହେଇକି ରଖା ହେଇଛି। ଏଟାକୁ ଆଉ ଥରେ ପ୍ରେସ୍ କରାଯିବ, ଟିକେ ଚିପଟିକି ଦିଆଯିବ ଆଉ ଦେଲେ ଦୁଭାଜି ହବ। କିନ୍ତୁ ପୁରା ହାତରୁ ହାତ ଭିତରେ ପୁରା ପ୍ରେସ୍ କରାଗଲା, ତାପରେ ଭିତରକୁ ଦିଆଯିବ ଆଉ ଛଡ଼ାଗଲା। ଆଉ ବହୁତ ସୁନ୍ଦର ପ୍ରୋସେସ୍ ୟାର, ଦେଖିବ ବି ଯେ ମଜା ଆସିଯିବ। ଏବେ ପୁରା ରେଡ୍ ରେଡ୍ ହେଇ ଆସିଲାଣି, ତାପରେ ଏବେ ପୁରା ଡନ୍ ହେଇଗଲା, ଉଠାଣା ଯିବ। ଆଉ ଏବେ ରେଡ୍ ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି ଯେମିତିକି ଦେଖାଯାଉଛି। ଏବେ ଉଠେଇକି ରଖିଲେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ କାଉଣ୍ଟରକୁ ଯାଇକି ଟେଷ୍ଟ କରିବା। ଯେମିତିକି ଇଟଲି ଛାଞ୍ଚ ଦେଖି ଜାଣିପାରୁଥିବେ, ଏଠି ଇଟଲି ବି ହୁଏ। ଆଉ କାଉଣ୍ଟରକୁ ଏବେ ବାହାରିଗଲାଣି ଇଟଲି। ଚାଲନ୍ତୁ ସେଇଠି ଯାଇକି ଟେଷ୍ଟ କରିବା ଆଉ ଯିବା। ଆଉ ଏଠି ଦେଖିପାରୁଥିବେ ପୁରା ପୁରୀ ପାଇଁ ପ୍ରୋସେସିଂ ଚାଲିଛି। ଆଉ ଏଠି ଅଟା ଗୁଡ଼ିକୁ ଡ ଗୁଡ଼ିକୁ କରି ବେଲା ହେଉଛି, ତାପରେ ସେ ବାହାରକୁ ଯିବ କି କିଚେନ୍ ଭିତରକୁ ଯିବ ଫ୍ରାଏ ହେବା ପାଇଁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ବାହାର କାଉଣ୍ଟରକୁ। ଆଉ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କ'ଣ ତାଙ୍କ ପାଖରେ ଆଭେଲେବଲ୍ ଅଛି ଆଉ କ'ଣ କ'ଣ ଜିନିଷ ଅଛି।
କେତେ ଦେବି ଜଣା
ଭାଇ, ଆମକୁ କ'ଣ କ'ଣ ଆଇଟମ୍ ଅଛି ଟିକେ ଦେଖାନ୍ତୁ ନା।
ଆଇଟମ୍ ଆମର ଏଠି ଇଟିଲି ଅଛି,
ଇଡଲି ଏଇଟା 20 ଟଙ୍କାର କେତେ ପିସ୍ ରହିଛି?
4 ପିସ୍ ରହୁଛି।
20 ଟଙ୍କାରେ 4 ପିସ୍।
ଆଉ ତରକାରୀ ଅନଲିମିଟେଡ଼ ରହୁଛି।
ଆଜ୍ଞା।
ଆଉ ଏଇଟା ଉପମା ରହୁଛି, ଏଇଟା
ଉପମା ଏଇଟା 20 ଟଙ୍କାର ପ୍ଲେଟ୍ ରହିଛି ନା?
ଗୋଟେ ପ୍ଲେଟ୍ ରହୁଛି। ଆଉ ତରକାରୀ ଆଉ ଉପମା।
ଗୋଟେ ପ୍ଲେଟ୍ 20 ଟଙ୍କା।
ଆଉ ଏଇଟା ଆମର ଚକୁଳି ରହୁଛି।
ଯେମିତି ଭିତରେ ଦେଖିକି ଆସିଲି ଚକୁଳି ଯୋଉଟା, ସେଇଟା ଏଇଠୁ ବାହାରକୁ ଆସିକି ଗରମା ଗରମ ଏଇଠି ବିକ୍ରି ହେଉଛି।
ଏଇଟା ବି 3 ପିସ୍ ରହୁଛି, ପ୍ଲେଟ୍ 20 ଟଙ୍କା।
ଆଜ୍ଞା
ଏ ପୁରୀ ରହୁଛି 5 ପିସ୍, ତରକାରୀ 20 ଟଙ୍କା।
ଆଜ୍ଞା
ଆଉ ଏ ସାଙ୍ଗରେ ଚପ୍ ରହୁଛି, ଚପ୍ ପିସ୍ 5 ଟଙ୍କା। ଆଉ ଯିଏ ଯେମିତି ନେଇପାରିଲା।
ଆଜ୍ଞା।
ଗୋଟେ ରହିଲା ବିନା ଆଳୁର ଘୁଗୁନି, ଏଇଟା ସମସ୍ତେ ଖାଇପାରିବେ ବିନା ଆଳୁ।
ବିନା ଆଳୁର, ଯେମିତି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କି ଗୋଟେ ହେଲ୍ଥ ପାଇଁ ଗୋଟେ ସମସ୍ତେ ଖାଇପାରିବେ।
ଡାଇବେଟିସ୍ ପେସେଣ୍ଟ ସମସ୍ତେ ଖାଇପାରିବେ। ଆଉ ଯାହାର ନିହାତି ଆଳୁ ଦରକାର, ଆଳୁ କଷା ଗୋଟେ ସ୍ପେଶାଲ ଅଲଗା ରହୁଛି ସେଇଟା।
ଆଉ ଏଇଟା ଆଳୁ କଷା ସ୍ପେଶାଲ ରହୁଛି ନା?
ହଁ, ଏଇଟା ଅଲଗା ଦିଆହେଉଛି। ଏଇଟା ରହୁଛି ଇଟିଲି ଆଉ ଚକୁଳି ସାଙ୍ଗରେ ଯେଉଁ ଆମର ବାଦାମ ଚଟଣିଟା ଦିଆହେଉଛି।
ଚଟଣିଟା କ'ଣ କ'ଣ ପଡ଼ିକି ହେଇଛି ଚଟଣିଟା କହିପାରିବେ?
ଏଠି ପଡ଼ିଛି ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି, ସୋଲା ଡାଲି ପଡ଼ିଛି, ଆଉ ମସଲା ସବୁ ଅଛି।
ଆଜ୍ଞା ଆଜ୍ଞା, ସିକ୍ରେଟ ମସଲା ରଖିଛନ୍ତି।
ସିକ୍ରେଟ୍ ମସଲା ଅଛି ଗୋଟେ।
ଆଉ ଗୋଟେ ପିଆଜ ଫିଆଜ ଦେଇକି ଦେବେ।
ଆଉ ହଁ,
ଆଉ ଆମକୁ ଦିଅନ୍ତୁ ଗୋଟେ ଗୋଟେ ଡିସ୍ରୁ ସମସ୍ତ ସବୁ ପ୍ରକାର ଆମେ ଟେଷ୍ଟ କରିବା। ଆଉ
ଠିକ୍ ଅଛି। ପ୍ଲେଟ୍ଟା ଆମର ତେଲୁଆ ହେବାନି ନ ହେବା ପାଇଁ ଦିଆହେଉଛି ଉପରେ ପେପରଟା।
ଏଇଟା କି ପେପରଟା କହିପାରିବେ?
ଆଉ ଏଇଟା Oil free ପେପରଟା।
oil free paper.
ଆଉ
ଆଜ୍ଞା। ଇଟଲି ଉପରେ ଦୁଇ ରକମ ତରକାରୀ ମିକ୍ସ ହେଇକି ପଡୁଛି ନା? ଯେମିତିକି ଦେଖିପାରୁଥିବେ 4 ପିସ୍ 20 ଟଙ୍କାରେ 4 ପିସ୍ ରହିଛି। ଆଉ ସାଙ୍ଗରେ ଚଟଣି ତରକାରୀ ଉପରେ ଭାଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା ଟେଷ୍ଟ କରିବା। ଆଉ ଚକୁଳିଟା ଯେମିତିକି 3 ପିସ୍ ରହିବ ନା 20 ଟଙ୍କାରେ?
2 ପିସ୍
ହଁ, ସେଇଟା ସବୁ ନିଆ ହେଇଛି। ଲାଷ୍ଟରେ ଚଟଣିଟା ଉପରେ। ଆଉ
ହଁ,
ଏଠି ତରକାରୀ ଭିତରେ କୋଉଟା ଡିମାଣ୍ଡ ବେଶୀ ରହିଛି ଭାଇ?
ଡିମାଣ୍ଡ ଦୁଇଟା ଯାକ ଡିମାଣ୍ଡ ରହୁଛି।
ଦୁଇଟା ଯାକ ଡିମାଣ୍ଡ ଅଛି ନା?
ହଁ, ଘୁଗୁନି ବି ଆଉ ତରକାରୀ।
ଯେମିତିକି ଦେଖିପାରୁଥିବେ ଆମେ ହୋଟେଲ ଆସିକି ସିଟିଂରେ ବସି ଯାଇଛୁ। ଆଉ ଆମ ସାଙ୍ଗରେ ଆସିକି ଯୋଡ଼େଇଛନ୍ତି ଶୁଭମ ଭାଇ। ହୋଟେଲର ସବୁ ଆଇଟମ ଗୁଡ଼ିକ ଆମେ ନେଇ ଆସିଛୁ। ଆଉ ଚାଲନ୍ତୁ ଟେଷ୍ଟ କରିବା ଆଉ ଜଣେଇବା କେମିତି ଲାଗୁଛି। ଆଉ ଦେଖିପାରୁଥିବେ ଯେମିତିକି ଆମେ ପ୍ରଥମ ଆଣିଛୁ ହୋଟେଲର ଫେମସ୍ ଚକୁଳି। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ଅଛି। କେମିତି ଲାଗୁଛି ଶୁଭମ ଭାଇ?
ଭଲ ଭଲ
ଭଲ ଲାଗୁଛି ନା? ଏଇ ଯୋଉ ତରକାରୀଟା ଦୁଇଟା ମିକ୍ସ କରିକି ଦେଇଛନ୍, ତାର ସ୍ପାଇସିଟା ବି ବହୁତ ସୁନ୍ଦର ଲାଗୁଛି, ମାନେ ଟିକେ ରାଗ ରାଗ ହେଇଛି ଆଉ ବଢିଆ ବି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ, ବଢିଆ ଲାଗୁଛି। ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଡିଶକୁ ଯିବା। ବର୍ତ୍ତମାନ ଆମେ ନେକ୍ସଟ ଆଇଟମକୁ ଯିବା। ଏଇଟା ଦେଖିପାରୁଥିବେ ଆସିଛି ଉପମା ଆମ ହାତକୁ।
ଉପମା
ଉପମା ଟେଷ୍ଟ ବି ମିଠା ଖଟା ଟିକେ ମିଶିକି ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। କେମିତି ଲାଗିଲା ସବୁ ଭାଇ?
ଭଲ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି। ଏଇଟା ଦେଖିବେ ତ ଦୁବାଜିଟା ବି ଆମେ ଆଣିଛୁ, ପୁରା କ୍ରିସ୍ପି ଅଛି, ବହୁତ ସୁନ୍ଦର ଟେଷ୍ଟ।
ଏବେ ଆମେ ଟ୍ରାଏ କରିବା ଇଟିଲି।
ଚାଲନ୍ତୁ କେମିତି ଲାଗୁଛି ଟେଷ୍ଟ କରିବା। ଆଉ ଏଇ ଯୋଉ ଉପରେ ପଡ଼ିଛି ଚଟଣିଟା ବହୁତ ସ୍ୱାଦିଷ୍ଟ ଲାଗୁଛି, ତାର ଟେଷ୍ଟଟାକୁ ଦୁଇ ଗୁଣା କରିଦଉଛି। ଇଟିଲି ଦେଖିପାରୁଥିବେ ବହୁତ ସଫ୍ଟ ଅଛି ଆଉ ଖାଇବା ପାଇଁ ବହୁତ ମଜା ଲାଗୁଛି, ପାଟିରେ ଦେଲା ମାନେ ହିଁ ମିଳିଯାଉଛି, ବହୁତ ସ୍ୱାଦିଷ୍ଟ। ଆମ ପାଖକୁ ଏବେ ଆସିଯାଇଛି ପୁରୀ ତରକାରୀ ୱିଥ୍ ଚପ୍। ଆଉ ଚାଲ,
ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆର ସବୁ ତ ତରକାରୀ ସବୁ ଭଲ ଲାଗିଲା ଡିସ୍ ଗୁଡ଼ା। ଚାଲନ୍ତୁ ଏଟା ଟେଷ୍ଟ କରି ଜଣେଇବା କେମିତି ଲାଗୁଛି।
ଅମେଜିଂ ସ୍ୱାଦ, ପୁରା ନରମ ନରମ ଅଛି ପୁରୀ, ତେଲୁଆ ନାହିଁ। ଆସିକି ନିହାତି ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ସ୍ୱାଦ। ଆଉ ଚପ୍ଟା ଦେଖିବା,
ଚପ୍ର ଟେଷ୍ଟ ମଧ୍ୟ ବହୁତ ଭଲ ଅଛି।
ଭିତରେ ଆଳୁଟା ଯେମିତି କଷିକି ଦିଆହେଇଛି ଟିକେ, ସେଠିକି ସ୍ୱାଦଟା ତା ଦୁଇ ଗୁଣା ଲାଗୁଛି। ଆଳୁ କଷା କି କହିବି, ପୁରା ବହୁତ ବହୁତ ସୁନ୍ଦର ଲାଗୁଛି। ଟିକେ ସ୍ପାଇସି ସ୍ପାଇସି ଅଛି, ବଢ଼ିଆ ଲାଗୁଛି। ଆପଣମାନେ ଥାଳି ଦେଖିକି ଜାଣିପାରୁଥିବେ କେମିତି ଡିଶ୍ଟା ସ୍ୱାଦିଷ୍ଟ ଥିଲା।
ଆପଣମାନେ ଆସି ନିହାତି ଅନାରକଲି ହୋଟେଲରେ ଥରେ ଡିସ୍ ଗୁଡ଼ାକ ସବୁ ଟ୍ରାଏ କରନ୍ତୁ। ଆମେ ତ।
ଆଉ ଥରେ ଭିଜିଟ୍ କରିକି ଯାଆନ୍ତୁ ନିହାତି। ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଆଉ ଭାଇ ହେଉଛନ୍ତି ରେଗୁଲାର କଷ୍ଟମର ଏଇଠି ଦୋକାନର, ଯେମିତିକି କହିଲେ ଆମକୁ। ଆଉ କେମିତି ଲାଗୁଛି ଭାଇ ଟେଷ୍ଟ?
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆମେ ରେଗୁଲାର ଆସିକିନା ଖାଏ, ଆଉ ଭଲ ହିଁ ଲାଗେ।
ଭଲ ହିଁ ଲାଗେ ତ ଆପଣଙ୍କୁ? ସବୁଠୁ ଏଇ ଭିତରେ ଡିସ୍ ଭିତରେ କୋଉଟା ଭଲ ଲାଗେ ସବୁଠୁ?
ଏଠି ଉପମା ଭଲ ଲାଗେ ଆଉ ଚକୁଳି ଭଲ ଲାଗେ।
ଚକୁଳିଟା ଆପଣଙ୍କୁ ବହୁତ ଭଲ ଲାଗେ ନା? ଆମେ ତ ସବୁ ଡିସ୍ ଗୁଡ଼ିକୁ ଟ୍ରାଏ କରିକି ଦେଖିଲୁ ଆଉ ଭଲ ବି ଥିଲା। ଆଉ ତାଙ୍କ ଅନର ପାଖରେ ଆମେ ପହଞ୍ଚିଛେ କାହ୍ନୁ ଭାଇ, ଆଉ ତାଙ୍କର ଜର୍ଣ୍ଣି ବିଷୟରେ ଟିକେ ପଚାରି ବୁଝିବା। କାହ୍ନୁ ଭାଇ, ଟିକେ ତୁମ ଜର୍ଣ୍ଣି ବିଷୟରେ କୁହ।
ନମସ୍କାର, ମୁଁ କାହ୍ନୁ ଦାସ। ହୋଟେଲ ମୋର 4 ବର୍ଷ ହେଲା। ଆକ୍ଚୁଆଲି ମୋର ଗୋଟେ ରୋଷେଇ ପ୍ରତି ଗୋଟେ ବହୁତ ଇଣ୍ଟରେଷ୍ଟ। ମୁଁ ପ୍ରାୟ ଘରେ କିମ୍ବା ଆମର ସାଙ୍ଗସାଥି ଭିତରେ କେବେ କେମିତି ଫିଷ୍ଟ ହେଲେ ମୁଁ ନିଜେ ରୋଷେଇ କରେ। ତେଣୁ ମୋର ଗୋଟେ ହୋଟେଲ ପ୍ରତି ଗୋଟେ ମାନେ ମନ ଅଛି ଯେ ମୁଁ କେମିତି ଲୋକଙ୍କୁ ଭଲ କରି ଖୁଆଇବି। ତେଣୁ ମୁଁ ମନକୁ ନେଲି ଯେ ଗୋଟେ ହୋଟେଲ ତିଆରି କରିବି ଏବଂ ହୋଟେଲ କଲି। ପ୍ରଥମ 2 ବର୍ଷ ବହୁତ କଷ୍ଟରେ ହୋଟେଲ ଚାଲିଲା। ତାପରେ ଆସ୍ତେ ଆସ୍ତେ ହୋଟେଲ ବହୁତ ଡେଭଲପ୍ ହେଇଛି। ସକାଳୁ ଟିଫିନ୍ ବାହାରୁଛି, ଆପଣ ଦେଖୁଥିବେ ଯେଉଁ ସକାଳୁ ଯେଉଁ ଟିଫିନ୍ ବାହାରିଲା, ଦିନବେଳା ମିଲ୍ ହେଉଛି, ରାତି ବେଳା ଟିଫିନ୍ ହେଉଛି, ପ୍ଲସ୍ ଚାଟ୍ ହେଉଛି, ଚାଉମିନ୍ ହେଉଛି, ଭେଜିଟେବୁଲ୍ ଚପ୍ ହେଉଛି, ସିଙ୍ଗଡ଼ା ହେଉଛି, ଆଳୁ ଚପ୍ ହେଉଛି, ବରା ହେଉଛି, ସବୁ ଟାଇପ୍ର ଗରମ ଗରମ ଜିନିଷ ଆପଣମାନେ ପାଇପାରିବେ। ଭଲ କ୍ୱାଲିଟି ତେଲରେ, ଭଲ କ୍ୱାଲିଟି ବେସନ, ସବୁ ଭଲ ମେଣ୍ଟେନ୍ କରି ଆମେ କରୁଛୁ, ଯାହାଫଳରେ କି ଆଜି ଲୋକମାନେ ଆମ ହୋଟେଲକୁ ଆସୁଛନ୍ତି।
ଭାଇ, ଆପଣଙ୍କର ହୋଟେଲଟା କେତେରୁ କେତେ ଖୋଲା ରହୁଛି?
ହୋଟେଲଟା ଆମର ଆକ୍ଚୁଆଲି ଆଜ୍ଞା ସକାଳ 7:30ରୁ ଟିଫିନ୍ ଆରମ୍ଭ ହେଉଛି, 11:30 ସୁଦ୍ଧା ଟିଫିନ୍ ସରିଯାଉଛି।
ଆଜ୍ଞା, 11:30।
କାହିଁକିନା ଆମର ମିଲ୍ ରହୁଛି, 12:30ରେ ଆମର ମିଲ୍ ଷ୍ଟାର୍ଟ ହେଉଛି, ଦିନ 4ଟା ପର୍ଯ୍ୟନ୍ତ।
ମିଲ୍ରେ କ'ଣ କ'ଣ ଆଇଟମ୍? ମିଲ୍ରେ କ'ଣ କ'ଣ ଆଇଟମ୍ ରହିଛି?
ମିଲ୍ରେ ଆମର ରହୁଛି ସାଧା ମିଲ୍ 60 ଟଙ୍କା। ସାଧା ମିଲ୍ ରହୁଛି ଆଜ୍ଞା ଭାତ, ଡାଲି, ଗୋଟେ ମିକ୍ସ ତରକାରୀ ରହିବ, ପୋଟଳ ତରକାରୀ ରହିବ, ଖଟା ରହିବ, ପ୍ଲସ୍ ଭଜା ରହିବ, ଆଚାର ରହିବ, ପାମ୍ପଡ଼ ରହିବ। ଏଇଟା ସାଧା ମିଲ୍ 60 ଟଙ୍କା। ତାପରେ ମାଛ ମିଲ୍ ଆମର ଯେଉଁଟା 70 ଟଙ୍କା। ମାଛ ମିଲ୍ରେ ସବୁ ଆଇଟମ୍ ରହିବ, ଗୋଟେ ତରକାରୀ ବଦଳରେ ମାଛ ଦିଆହେଲା। ମାଛ ଝୋଳ, ମାଛର ପିଆଜ ଝୋଳ ହେଉଛି, ସୋରିଷ ଝୋଳ ହେଉଛି, ଆମ୍ବୁଲ ପାଇଁ ଖଟା ହେଉଛି, ସବୁ ଗୋଟେ ରେଟ୍ 70 ଟଙ୍କା। ଆଉ ଚିକେନ୍, ହଁ, ଚିକେନ୍ ମିଲ୍ ଆପଣ 100 ଟଙ୍କା।
ଚିକେନ ଆଇଟମ୍ ବି ହେଉଛି? ଆଜ୍ଞା।
ଭାତ ରହିଲା, ଚିକେନ୍ ରହିଲା, ଭଜା ରହିବ, ସାଲାଡ଼ ରହିବ, ଡାଲି ରହିବ। ଯାହା ଯେତେ ନେଇପାରିବେ ଆପଣ, ଡବଲ ତବଲ ଯେତେ ଭାତ ନେଇପାରିବେ।
ଭାଇ, ଆପଣଙ୍କ ଯୋଉ ଅନାରକଲି ହୋଟେଲଟା ରହିଛି, ଆପଣଙ୍କର ଲୋକେସନଟା କୋଉଠି?
ଆମ ହୋଟେଲଟା ହେଉଛି କୋଷ୍ଟା ମେନ୍ ରୋଡ଼, ହସ୍ପିଟାଲ ପାଖରେ, ହସ୍ପିଟାଲ ଲାଗିକି ଆମ ହୋଟେଲ, ହୋଟେଲ ଅନାରକଲି।
ଆଜ୍ଞା, ହସ୍ପିଟାଲ ପୁରା ନିୟର ବାଇ ହସ୍ପିଟାଲ, ହୋଟେଲ ଅନାରକଲି। ଆପଣ ଆସନ୍ତୁ, ନିହାତି ଥରେ ହୋଟେଲ ଅନାରକଲି ଭିଜିଟ୍ କରିକି ଯାଆନ୍ତୁ। ଯଦି ଆପଣ ସକାଳେ ଆସୁଛନ୍ତି, ବ୍ରେକଫାଷ୍ଟ ଖାଇପାରିବେ। ଦ୍ୱିପହରେ ଆସୁଛନ୍ତି 12ଟା 1 ବେଳକୁ, ସେତେବେଳେ ଖାଇପାରିବେ ମିଲ୍। ସନ୍ଧ୍ୟା ବେଳକୁ ଡାଇଟ୍ ମିଲ୍ ୱିଥ୍ ରହିଛି ଚାଉମିନ, ଫାଷ୍ଟଫୁଡ ସବୁ ଖାଇକି ଯାଇପାରିବେ। ରାତିରେ ରହିଛି ଡିନର ପୁଣି। ଆପଣମାନେ ସବୁର ଏଇଠି ଆଭେଲେବୁଲ୍ ପାଇବେ। ଆଶା କରୁଥିବେ ଆପଣ ଆସି ନିହାତି ହୋଟେଲ ଅନାରକଲି ଭିଜିଟ୍ କରିକି ଯିବେ। ଆଶା କରୁଥିବେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।